ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ସୁସ୍ଥରେ ରୁହନ୍ତୁ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ ନା ଫ୍ରେଣ୍ଡ ମାନେ, ଆଜି ବହୁତ ସୁନ୍ଦର ସୁନ୍ଦର କିଚେନ୍ରେ ଛୋଟ ବଡ଼ ଟିପ୍ସ ନେଇକି ଆସିଛି। ଆପଣମାନଙ୍କର ଏ ଟିପ୍ସ କେତେ କାମରେ ଆସୁଛି ଆଉ କାମକୁ ଆପଣମାନେ କିଚେନ୍ରେ ସହଜ ସିମ୍ପଲ୍ କରିଦେବ। ନିହାତି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖନ୍ତୁ, ଜମାରୁ ଭିଡ଼ିଓ ସ୍କିପ୍ କରନ୍ତୁନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି ଗୋଟେ କ୍ଲିକ୍ କରନ୍ତୁ। ଆଉ ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜି ପ୍ରଥମ ଟିପ୍ସ କ'ଣ ଅଛି ଦେଖିବା ଚାଲନ୍ତୁ, ଆଉ କାମରେ ଲଗାନ୍ତୁ ଆଉ ଆପଣମାନଙ୍କ କାମ ସହଜ ସିମ୍ପଲ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ପ୍ରଥମ ଟିପ୍ସ କ'ଣ ଅଛି? ଆଜି କିଚେନ୍ର କାମକୁ ପୁରା ସହଜ ଆଉ ସିମ୍ପଲ୍ କରିବା। ତ ଯେତେବେଳେ ବି ଆପଣମାନେ ପଣସ କାଟନ୍ତି, ଦେଖିବେ ପଣସ କାଟିଲା ବେଳେ ଗୃହିଣୀମାନେ ବଡ଼ ଟେନସନ୍ ହେଇଯାନ୍ତି, କାହିଁକିନା ପଣସର ଅଠା ବହୁତ ଥାଏ। ତ ସେଥିପାଇଁ ତାକୁ ଅଠା ଛଡ଼େଇବା ପାଇଁ ହାତରେ ହେଉ କି ଆପଣମାନେ ଚାକୁରେ ହେଉ, ପନିକିରେ ହେଉ, ଯଦି ଅଠା ଥରେ ଲାଗିଲା ତାକୁ ଛଡ଼େଇବା ବଡ଼ ଟେନସନ୍। ତ ଆପଣମାନଙ୍କୁ ଏମିତି ଗୋଟେ ତରିକା ଆଜି ବତେଇବି, ଯେଉଁଥିପାଇଁ ଆପଣମାନଙ୍କର ପଣସ କାଟିଲେ ଜମାରୁ ଟେନସନ୍ ନାହିଁ। ଆପଣ ଯେତେ ବି ପଣସ କାଟିଲେ ତା ଅଠା ଆଉ ଜମାରୁ ବି ଲାଗିବ ନାହିଁ। ଆପଣମାନେ ଖାଇବା ତେଲ, ଯେକୌଣସି ଆପଣମାନେ ଖାଇବା ତେଲ ବ୍ୟବହାର କରୁଛନ୍ତି, କ'ଣ କରିବେ ନା ହାତରେ ଆଉ ଆପଣମାନଙ୍କ ଚାକୁରେ କାଟୁଛନ୍ତି, ଚାକୁ ହେଉ କି ପନିକି ହେଉ, ଭଲସେ ଆପଣମାନେ ତେଲକୁ ସବୁ ଲଗାଇଦେବେ। ଲଗାଇ ଦେଇକି ଆପଣମାନେ ଆରାମସେ ପଣସକୁ ଆପଣମାନେ କାଟିପାରିବେ। ଆଉ ପଣସ କାଟି ସାରିଲା ପରେ ତାକୁ ଦୁଇ ଫାଳ କରିକି କ'ଣ କରିବେ ନା ଗୋଟେ ପେପର ଆଣିବେ। ପେପରରୁ ଆଣିକି ଆପଣମାନେ ତା ଦେହରେ କିଛି ତେଲ ଲଗାଇଦେବେ। ଲଗାଇକି ତା ଦେହରେ କୁ ଅଠାକୁ ଉପରେ ଆପଣମାନେ କ'ଣ କରିବେ ନା ପେପରଟାକୁ ଭଲସେ ଆପଣମାନେ ତେଲଟାକୁ ଘଷିଦେବେ। ଦେଖିବେ ସବୁ ଯାକ ଅଠା କ'ଣ ହେବ ନା ଆପଣମାନଙ୍କର ପୁରା ତେଲ ଲାଗିବା ଦ୍ୱାରା ସବୁ ମୁଣ୍ଡା ମୁଣ୍ଡା ହେଇଯିବ ଆଉ ଆପଣମାନଙ୍କର ଅଠା ସବୁ ଯାକ ଛାଡ଼ିଯିବ। ଆଉ ଅଠା ଆପଣମାନଙ୍କର ଜମାରୁ ହାତରେ ହେଉ କି ଆପଣମାନେ ପନିକିରେ ଜମାରୁ ବି ଆଉ ଲାଗିବ ନାହିଁ। ଯେତେ ଆପଣମାନେ ପଣସ କାଟିଲେ ବି, ଯେତେବେଳେ ଆପଣମାନେ ପଣସ ବି କାଟୁଛନ୍ତି, ଏମିତି କରିକି ଆପଣମାନେ ପଣସ କାଟିବେ। ଦେଖିବେ ଆପଣମାନଙ୍କର ସହଜ ଆଉ ସିମ୍ପଲ୍ ତରିକାରେ ଯେତେ ପଣସ କାଟିଲେ ବି ଆପଣମାନେ ହାତ ଆଉ ପଣସ ଅଠା ଲାଗିବ ନାହିଁ। ନିହାତି ଏ ଟିପ୍ସଟାକୁ ଆପ୍ଲାଏ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଉ କ'ଣ ଟିପ୍ସ ଅଛି ଦେଖିବା ଚାଲନ୍ତୁ।
ସାଙ୍ଗମାନେ, ଚାଉଳକୁ ଆପଣମାନେ ବାର ବାର ଧୋଇବା ଦ୍ୱାରା କ'ଣ ହେଇଥାଏ ନା ଚାଉଳର ସବୁ ଯାକ ଭିଟାମିନ୍ ଅଂଶ ଚାଲିଯାଇଥାଏ। ଯେତେବେଳେ ବି ଆପଣମାନେ ଚାଉଳକୁ ଆପଣମାନେ ରୋଷେଇ କରିବା ପାଇଁ ଯାଉଛନ୍ତି, ଚାଉଳକୁ ଧୋଉଛନ୍ତି, ଚାଉଳ ତ ଅତି କମରେ ଆପଣମାନେ କ'ଣ କରିବେ ନା 2ରୁ 3 ଥର ଧୁଅନ୍ତୁ। ତ ପ୍ରାୟ ଗୃହିଣୀମାନେ କ'ଣ କରନ୍ତି ନା 8ରୁ 10 ଥର ଚାଉଳକୁ ଭଲସେ ଧୁଅନ୍ତି। ତା ଦ୍ୱାରା ସବୁ ଯାକ ଭିଟାମିନ୍ ଅଂଶ ଚାଲିଯାଇଥାଏ ଆଉ ଆପଣମାନଙ୍କର ଭାତର ସ୍ୱାଦ ଚେଞ୍ଜ ହେଇଯାଇଥାଏ ଆଉ ଭାତର ଟେଷ୍ଟ ହିଁ ଲାଗେନି। ତ ନିହାତି ଆପଣମାନେ ଏଇ ଟିପ୍ସଟାକୁ ଆପ୍ଲାଏ କରନ୍ତୁ। ସାଙ୍ଗମାନେ, ଶାଗ ଯଦି ଆପଣମାନଙ୍କର ରାଇଆ ହେଇଯାଉଛି, ଶାଗ ଯଦି ଗୋଟେ ବାସ୍ନା ଆସୁଛି, ଖାସ୍ କରି ଆପଣମାନଙ୍କର ସୁଜୁନା ଶାଗ, ସୁଜୁନା ଶାଗ ସମସ୍ତଙ୍କର, ଆଉ ସୁଜୁନା ଶାଗ ଆଖି ପାଇଁ ବହୁତ ଉପକାରୀ। ସୁଜୁନା ଶାଗ ଯେଉଁ ପ୍ରତ୍ୟେକ ଦିନ, ଯେଉଁ ମଣିଷ ପ୍ରତ୍ୟେକ ଦିନ ଖାଉଥିବ ସୁଜୁନା ଶାଗ, ଦୃଷ୍ଟିଶକ୍ତି ତାଙ୍କର କମିବନି, ଦୃଷ୍ଟିଶକ୍ତି ବହୁତ ଦିନ ପର୍ଯ୍ୟନ୍ତ ତାଙ୍କ ଦୃଷ୍ଟିଶକ୍ତି ରହିବ। ତ ଖାଦ୍ୟରେ ପ୍ରତ୍ୟେକ ଦିନ ସୁଜୁନା ଶାଗ ନିହାତି ରହିବା ଆବଶ୍ୟକ। ତ ସୁଜୁନା ଶାଗ ନିହାତି ଖାଆନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସୁଜୁନା ଶାଗ ଯଦି ଆପଣମାନଙ୍କର ରାଇଆ ହେଇଯାଉଛି କି ଆପଣମାନଙ୍କର ବାସ୍ନା ହେଇଯାଉଛି, ତ ଆପଣମାନେ କ'ଣ କରିବେ? ସୁଜୁନା ଶାଗ ପ୍ରଥମେ ଆଣିବେ, ତୋଳିକି ଯେତେବେଳେ ଆଣୁଛନ୍ତି ଡେମ୍ଫ ତାକୁ ପ୍ରଥମେ ତାକୁ ଧୋଇଦେବେ। ଧୋଇକି ତାକୁ କ'ଣ କରିବେ ନା ତାକୁ ଆପଣମାନେ ଛଡ଼େଇବେ। ଛଡ଼େଇକି ତାପରେ ଯାଇକି ଆପଣମାନେ ତାକୁ ରୋଷେଇ କରିବେ। ଦେଖିବେ ଆପଣମାନଙ୍କର ଶାଗଟି ଜମାରୁ ରାଇଆ ହେବନି ଆଉ ଆପଣମାନଙ୍କ ଶାଗଟି ଜମାରୁ ବି ଆଉ ବାସ୍ନା ହେବନି। ନିହାତି ଆପଣମାନଙ୍କର ଯଦି ଶାଗ ରାଇଆ ହେଇଯାଉଛି, ସୁଜୁନା ଶାଗ, ନିହାତି ତୁରନ୍ତ ଆପଣମାନେ ଆଣିକି ପ୍ରଥମେ ତାକୁ ଧୋଇ ଦିଅନ୍ତୁ। ତାକୁ ତ ଏବେ ତୋଳିକି ଆଣିକି ଏମିତି ଜମାରୁ ରଖିବେନି। ତା ଦ୍ୱାରା ଆପଣମାନଙ୍କ ଦେଖିବେ କିଛି ସମୟ ପରେ ଆପଣମାନଙ୍କର ଡେମ୍ଫରୁ ପତ୍ର ସବୁ ଅଲଗା ହେଇଯାଏ ଆଉ ଆପଣମାନଙ୍କର ଶାଗଟି ଖରାପ ହେଇଯାଏ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଆପଣ ଆଣିକି ଶାଗଟିକୁ ଗୋଟା ଧୋଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ସବୁ ସିଜିନ୍ରେ ସବୁ ଜିନିଷ ମିଳିନଥାଏ। ଖାସ୍ କରିକି ଲିମ୍ବର ତାର କଢ଼, ଲିମ୍ବର କଢ଼, ସବୁ ଫଳ ବା ସବୁ ଫୁଲ ତାର ଟାଇମ୍ ଥାଏ, ତାର ସିଜିନ୍ ଥାଏ, ସେଇ ଟାଇମ୍ରେ ହିଁ ସେଇ ଜିନିଷ ହିଁ ମିଳେ। ତ ଆପଣମାନେ ଦେଖିବେ ଏବେ ତ ବର୍ତ୍ତମାନ ପାଇଁ ଲିମ୍ବ ପତ୍ର ବା ଲିମ୍ବ କଢ଼, ତ ପତ୍ର ତ ତାର ସବୁଦିନ ମିଳିପାରିବ, କିନ୍ତୁ କଢ଼ ବା ଫୁଲ ତା ତ ପ୍ରତ୍ୟେକ ଦିନ ମିଳି ନପାରେ। ତ ତାକୁ ଆପଣମାନେ କ'ଣ କରିବେ? ବେଶୀ ଦିନ କେମିତି ରଖିବେ? ଯେମିତି ଆପଣ 4 ମାସରୁ 5 ମାସ ବା 6 ମାସ ପର୍ଯ୍ୟନ୍ତ ଆରାମସେ ରହିପାରିବେ। ଆରାମସେ ଆପଣମାନେ ଯେତେବେଳେ ଖୋଜିଲେ ବି ତାକୁ ଆପଣମାନେ ମିଳିଯିବ। ତ କ'ଣ କରିବେ ତାକୁ? ଯେତେବେଳେ ଆପଣମାନେ ତା ଫୁଲକୁ ବା କଢ଼କୁ ଗଛରୁ ଆଣିକି ତାକୁ କ'ଣ କରିବେ ନା ଖରାରେ ତାକୁ ଡେମ୍ଫରୁ ଅଲଗା କରିଦେବେ। ସବୁ କରିକି ତାକୁ ଅତି କମରେ 3ରୁ 4 ଦିନ ଖରାରେ ଦେଇଦେବେ। ଦେଇକି ଆପଣମାନେ ଆରାମସେ ତାକୁ ଡବାରେ ପୂରେଇକି ରଖିଦେବେ। ଆରାମସେ ଆପଣ।
ମାନଙ୍କର ହେଉଛି 6 ମାସ, 4 ମାସରୁ 6 ମାସ ଆରାମସେ ଆପଣମାନଙ୍କର ଲିମ୍ବର ଫୁଲକୁ ରଖିପାରିବେ। ଆରାମସେ ଆପଣମାନେ ଯେତେବେଳେ ଖୋଜିଲେ ବି ତାକୁ ଆରାମସେ ଆପଣମାନେ ତାକୁ ଖୋଜିଲେ ଖାଇପାରିବେ। ଆଉ ଡାଇବେଟିସ୍ ପେସେଣ୍ଟ ପାଇଁ ନିହାତି ଆବଶ୍ୟକ ହେଉଛି ଲିମ୍ବର କଢ଼ ବା ଫୁଲ। ସେମାନେ ନିହାତି ଖାଇବା ଦରକାର। ଖାଇବା ଦ୍ୱାରା ସେମାନେ ସୁସ୍ଥ ଆଉ ଫିଟ୍ ରହିବେ। ନିହାତି ଏ ଟିପ୍ଟାକୁ ଆପ୍ଲାଏ କରନ୍ତୁ। ଆଉ ଯେଉଁମାନଙ୍କର ଡାଇବେଟିସ୍ ହେଉଛି, ନିହାତି ଖାଦ୍ୟରେ ନିହାତି ଆପଣମାନେ ଲିମ୍ବର ପତ୍ର ହେଉ ବା ଲିମ୍ବର କଢ଼ ହେଉ, ନିହାତି ଆପଣମାନେ ଖାଦ୍ୟରେ ନିହାତି ଏଟାକୁ ଗ୍ରହଣ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ତ ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଦେଖିବା ଚାଲନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଅଦା ଶୁଖିଗଲା ପରେ ଆପଣମାନେ କ'ଣ କରନ୍ତି? ତ ଅଦା ଶୁଖିଗଲା ପରେ ତ ଆଉ ତ କିଛି କାମରେ ଆସେନି, ତ ଅଦାକୁ ଆପଣମାନେ ଫିଙ୍ଗି ଦେଉଥିବେ। ତ ଜମାରୁ ଅଦାକୁ ଫିଙ୍ଗନ୍ତୁନି, କାହିଁକିନା ସେ ଅଦା ଆପଣମାନଙ୍କର ବହୁତ ବଢ଼ିଆ କାମରେ ଆସିବ। ଅଦା ଶୁଖିଗଲା ପରେ ତାକୁ ଆପଣମାନେ ଆଉ ଟିକେ ଶୁଖେଇଦେବେ ଖରାରେ, ତାକୁ ଆପଣମାନେ ଗୋଟେ ଶୁଣ୍ଠି ପ୍ରସ୍ତୁତ କରିଦେବେ, ବହୁତ ବଢ଼ିଆ। ତାକୁ ଆପଣମାନେ ହେଉଛି ତାକୁ କୁଟିଦେବେ, କୁଟିକି ତାକୁ ପୁରା ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ଆପଣମାନେ ଦେଖ, ପିଲାମାନେ ଯଦି କାଶ ଲାଗି ରହୁଛି, କାଶ ହେଉଛି, ତ ଆପଣମାନେ କ'ଣ କରିବେ? ସେ ଗୁଣ୍ଡ ଆଉ ଗରମ ପାଣି ତାକୁ କ'ଣ କରିବେ ନା ମହୁ ଦେହର ତାକୁ ଗୋଟେ ସ୍ପୁନ୍ ଆପଣମାନେ ସେ ଗୁଣ୍ଡକୁ ମିଶାଇ ଦେବେ। ମହୁ ଦେହରେ ମିଶାଇ ଦେଇକି ଆପଣମାନେ କ'ଣ କରିବେ ନା ସେ ପିଲାକୁ ପୁରା ଗୋଲ ଗୋଲ ପୁରା ଚକୋଲେଟ୍ ଭଳିଆ ବନେଇଦେବେ। ବନେଇ ଦେଇକି ତାକୁ ପିଲାଙ୍କୁ ଦେବେ ଖାଇବା ପାଇଁ। ଖାଲି ପିଲାମାନେ ଖାଇଲେ ହେବନି, ଯଦି ବୟସ୍କ ଲୋକ ବା ବଡ଼ ଲୋକମାନଙ୍କର ସେମିତି କିଛି କାଶ ଲାଗି ରହୁଛି, ତାହେଲେ ଆପଣମାନେ ତାକୁ ଦେଇଦେବେ। ଦେଇକି ଗରମ ପାଣି ଗିଲାସ ପୁରା ଉଷୁମ ପାଣି ଦେବେ ପିଇବା ପାଇଁ। ଦେଖିବେ, ପ୍ରତ୍ୟେକ ଦିନ ଯଦି ଏଇ କାମଟାକୁ ଆପଣମାନେ କରିବେ, ତାହେଲେ ନିହାତି ଆପଣମାନଙ୍କର କାଶ ବହୁତ ଜଲ୍ଦି ଆପଣମାନଙ୍କର ଭଲ ହେଇଯିବ। ଯଦି ଆପଣମାନେ କାଶ ବି ନ ହେଉଛି, ନିହାତି ଆପଣମାନଙ୍କର ଶୁଣ୍ଠି ନିହାତି ଆପଣମାନେ ଯଦି ଖାଉଥିବେ, ତାହେଲେ ଥଣ୍ଡା ପିଲାମାନଙ୍କୁ ଥଣ୍ଡା ଜଲ୍ଦି ଥଣ୍ଡା ଲାଗି ରହିବନି। ଆଉ ଯଦି ଥଣ୍ଡା ହେଉଥାଏ, ଜଲ୍ଦି ବି ଛାଡ଼ିଯିବ। ନିହାତି ଏ ଟିପ୍ସ ସବୁ ଆପ୍ଲାଏ କରନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ଶାଗକୁ ନେଇକି ଆଉ ଗୋଟେ ଛୋଟ ଟିପ୍ସ ନେଇକି ଆସିଛି। ଯେତେବେଳେ ବି ଆପଣମାନେ ସଜନା ଶାଗ ରୋଷେଇ କରନ୍ତି ବା ସଜନା ଶାଗ ଖାଇବା ପାଇଁ ସମସ୍ତଙ୍କୁ ତା ଭଲ ଲାଗେ, କିନ୍ତୁ ପ୍ରାୟ ଦେଖିବେ ଆପଣମାନଙ୍କର ବୟସ୍କ ଲୋକଙ୍କ ଦାନ୍ତରେ ହୁଏନି। ତ ଆଜି ଆପଣମାନେ ଗୋଟେ ସହଜ ସିମ୍ପଲ୍ ତରିକା ବତେଇବି, ଯେଉଁଥିପାଇଁ ଆପଣମାନେ ଶାଗଟି ବହୁତ ନରମ, ବହୁତ ସଫ୍ଟ ଆଉ ସମସ୍ତେ ଖାଇପାରିବେ। ଦାନ୍ତ ନଥିବା ଲୋକ ବି ଆରାମସେ ଶାଗକୁ ଖାଇପାରିବେ। ତ କ'ଣ କରିବେ ନା ଯେତେବେଳେ ବି ଆପଣମାନେ ସଜନା ଶାଗକୁ ଆପଣମାନେ ଭାଜୁଛନ୍ତି, ପ୍ରଥମେ କ'ଣ କରିବେ ନା ହାଲକା ଟିକେ ପାଣି ଦେଇଦେବେ। ତ ପାଣି ତା ସହିତ ଚିନି ଦେବେ। ନିହାତି ଆପଣମାନେ ଚିନି ଦେବେ। ଚିନି ଦେବା ଦ୍ୱାରା ଆପଣମାନେ କ'ଣ ହେଇଥାଏ? ତ ଆପଣମାନଙ୍କର ଶାଗର ଟେଷ୍ଟ ଦ୍ୱିଗୁଣା ବଢ଼ିଯାଏ। ତାପରେ ଆପଣମାନଙ୍କର କ'ଣ ହୁଏ? ଶାଗକୁ ବହୁତ ନରମ କରିଦିଏ। ଆପଣମାନଙ୍କର ସଜନା ଶାଗଟା ବହୁତ ଟାଣ ଥିବାରୁ ଆପଣମାନେ ଯଦି ଚିନି ଦେଉଛନ୍ତି, ଶାଗ ବହୁତ ନରମ ଆଉ ବହୁତ ସଫ୍ଟ ମଧ୍ୟ ବନେଇ ଦିଏ। ତ ସେଥିପାଇଁ ଆପଣମାନେ ଯେତେବେଳେ ଆପଣମାନେ ହେଉଛି ସଜନା ଶାଗ ରୋଷେଇ କରୁଛନ୍ତି, ପ୍ରଥମେ ଗରମ ପାଣି, ତା ସହିତ ଟିକେ ଚିନି, ତାପରେ ଆପଣମାନେ ଲୁଣ, ଏଇ ତିନିଟା ଯାକ ଦେଇକି ଟିକେ ଫୁଟେଇ ଦେବେ। ଫୁଟେଇ ଦେଲା ପରେ, ଫୁଟିଲା ପରେ ଆପଣମାନେ ସେଇଟାରେ ଆପଣମାନେ ଶାଗକୁ ପକାଇଦେବେ। ପକାଇ ଦେଇକି 2-3 ମିନିଟ୍ ଏପଟ ସେପଟ ଘାଣ୍ଟି ଦେବେ। ଦେଖିବେ ଆପଣମାନେ ଶାଗଟି ପୁରା ନରମ, ବହୁତ ସଫ୍ଟ ଆଉ ବହୁତ ଜଲ୍ଦି ବି ଆପଣମାନଙ୍କ ଶାଗ ଗୋଟେ ପ୍ରସ୍ତୁତ ହେଇଯିବ।
ଚାଲନ୍ତୁ ସାଙ୍ଗମାନେ, ଆଜି ଲାଷ୍ଟ ଭିଡ଼ିଓ ମୋର କ'ଣ ଅଛି ଆଉ କ'ଣ ଟିପ୍ସ ଅଛି ଦେଖିବା ଚାଲନ୍ତୁ।
ତାପରେ ଆପଣମାନେ ବଢ଼ିଆ ଗୋଟେ ଛୁଙ୍କ ଦେଇକି ପ୍ରସ୍ତୁତ କରିଦେବେ ଗୋଟେ ଶାଗ।
ପ୍ରାୟ ଆପଣମାନେ ସମସ୍ତେ ଘରେ ପକୁଡ଼ି ବନାନ୍ତି ବା ବାଇଗଣୀ ବନାନ୍ତି ବା ଆଳୁର କିଛି ବେସନରେ ଏମିତି କୌଣସି ଜିନିଷ ବନାନ୍ତି, କିନ୍ତୁ ଆପଣମାନେ ତାକୁ ବନେଇବା ଟାଇମ୍ରେ କେମିତି ଟେଷ୍ଟ ଆଉ ବହୁତ ଚଟପଟା କେମିତି ହେବ? ଯେତେବେଳେ ବି ଆପଣମାନେ ଏମିତି କିଛି ବେସନରେ କିଛି ଜିନିଷ ବନାଉଛନ୍ତି, ତ ପ୍ରଥମେ କ'ଣ ଟିକେ ଗରମ ମସଲା ନିହାତି ଦେବେ। ଆପଣମାନେ ଗରମ ମସଲା ଦେବା ଦ୍ୱାରା ଆପଣମାନଙ୍କର ତା'ର ବେସନର ଯେଉଁ ଜିନିଷଟି ବନେଇବେ, ବହୁତ ଟେଷ୍ଟି ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ତା ସହିତ ଆପଣମାନେ ଟିକେ ଲଙ୍କାଗୁଣ୍ଡ ଦେବେ, ଲୁଣ ଦେବେ ଆଉ ଆପଣମାନଙ୍କର ହଳଦୀ ଗୁଣ୍ଡ ଟିକେ ଦେବେ। ଦେଇକି ବଢ଼ିଆ ଗୋଟେ ପେଷ୍ଟ ବନେଇକି ତାକୁ ଆପଣମାନେ 5 ମିନିଟ୍ ପାଇଁ ତାକୁ ଢାଙ୍କିକି ରଖିଦେବେ। ରହୁଛି ଆପଣମାନେ ପାଣି ଦେଇକି ଗୋଳେଇ ଦେବେ। ଗୋଳେଇକି 5 ମିନିଟ୍ ପାଇଁ ଆପଣମାନେ ଢାଙ୍କିକି ରଖିଦେବେ। ତାପରେ ଦେଖିବେ ବଢ଼ିଆ ରଙ୍ଗ ସବୁ ଯାକ ମିକ୍ସ ହେଇଯିବ। ତାପରେ ଆପଣମାନେ ଯାହା ବନେଇବା କଥା ତାକୁ ଆପଣମାନେ ନେଇକି ବନେଇବେ। ଦେଖିବେ କେଡ଼େ ସୁନ୍ଦର। ଆପଣମାନେ ନର୍ମାଲ ଆପଣମାନେ ଯେମିତି କରନ୍ତି, ଆପଣମାନେ ତାକୁ ଦେଖିବେ ଆଉ ଆପଣମାନେ ମୁଁ ଯେମିତି ପ୍ରୋସେସ୍ କଲି ସେମିତି ଥରେ ବନେଇବେ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ତ ନିହାତି ଏଇ ଛୋଟ ବଡ଼ ଟିପ୍ସ ସବୁ ଆପଣମାନେ କିଚେନରେ ଆପ୍ଲାଏ କରନ୍ତୁ। ଯଦି ମୋର ଏଇ ଛୋଟ ବଡ଼ ଟିପ୍ସ ଆପଣମାନଙ୍କୁ ଭଲ ଲାଗୁଛି, ତା ନିହାତି କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜିର ତ ଭିଡ଼ିଓ ମୋର ଏଇଠି ରଖିଦେଉଛି। ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବାଇ ବାଇ।